ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଘୋଷଣା। 72 ରାଜ୍ୟ କାର୍ଯ୍ୟକାରିଣୀ, 38 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଏବଂ 23 ସ୍ଥାୟୀ ନିମନ୍ତ୍ରିତ ସଦସ୍ୟଙ୍କର ନାମ ଘୋଷଣା। ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ରହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନ ଆଜି ବି ଚାଲିବ ଗଣତି ମଣତି। ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ଗଣତି। ପରେ ପୁଣି 13 ତାରିଖ ଏବଂ 16ରୁ 18 ତାରିଖ ପର୍ଯ୍ୟନ୍ତ ହେବ ଗଣତି। ଭିତର କାଠ ନିକଟରୁ ଦର୍ଶନ ବନ୍ଦ। ମେଟ୍ରୋ ପ୍ରକଳ୍ପ ନେଇ ରାଜନୀତି ଜୋର। ନିଷ୍ପତ୍ତିର ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତାଙ୍କ ଚିଠି। ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତିର ହେଉ ପୁନଃ ବିଚାର। ପୂର୍ବରୁ ପ୍ରକଳ୍ପ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବାଲେଶ୍ୱର ସିମୁଳିଆ ଥାନା ନିକଟରେ ଦୁର୍ଘଟଣା। ଲୁହା ପ୍ଲେଟ୍ରେ ଚାପି ହୋଇ ମା ପୁଅଙ୍କର ମୃତ୍ୟୁ। ଚଣ୍ଡିଖୋଲରୁ ଟ୍ରକ୍ରେ ଲିଫ୍ଟ ମାଗି ଯାଉଥିବା ବେଳେ ଅଘଟଣ।